ଆପଣ ପ୍ରଥମେ ଆପଣଙ୍କ ନାଁ କହିବେ ଏବଂ ଯେଉଁଠୁ ଆସିଛନ୍ତି ଗାଁ ନାଁ କହିବେ।
ମୁଁ କୋରାପୁଟରୁ ଆସିଛି, ମୋ ନାଁ ପ୍ରଦୀପ। ଆଉ ଆସିକି ଠାକୁରଙ୍କ ପାଖରେ ପହଞ୍ଚିଛୁ। ସେଇଆରେ ଗୋଟେ ମନ ଆଜି ଆମେ ମାନେ ଯିବା ପାଇଁ ବୋଲି ବହୁତ ଇଏ ହେଉଛି ଯିବା ପାଇଁ, କିନ୍ତୁ ଗୋଟେ ଗୀତଟେ ଗୋଟେ ମନେ ପଡ଼ୁଛି, କ'ଣ ଆସିଥିଲି।
ଗୀତ ତ ଗାଇବେ, ଆପଣ ବ୍ୟସ୍ତ ହୁଅନ୍ତୁନି, ଗୀତ ଗାଇବେ, ନିଶ୍ଚିତ ଗୀତ ଗାଇବେ। ଏବଂ ଆପଣ ଏକୁଟିଆ ଆସିଛନ୍ତି ନା ଆପଣଙ୍କ ସାଙ୍ଗରେ ଆସିଛନ୍ତି କିଏ? ଆସିଛନ୍ତି, ହଁ, ତାଙ୍କୁ ଡାକନ୍ତୁ, କିଛି ଅସୁବିଧା ନାହିଁ। ତାଙ୍କୁ ବି ଡାକନ୍ତୁ ପାଖକୁ, ଯିଏ ଆସିଛନ୍ତି ତାଙ୍କୁ ବି ପାଖକୁ ଡାକନ୍ତୁ, ସେ ଆପଣଙ୍କ ପାଖରେ ରୁହନ୍ତୁ, କିଛି ଅସୁବିଧା ନାହିଁ। ଆଚ୍ଛା, ଆପଣ ଯେଉଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିଛନ୍ତି, ଆଗରୁ କେବେ ଆସିଥିଲେ?
ଆଗରୁ ଆଜ୍ଞା ଆସିଥିଲି ମୁଁ, ମାନେ ବହୁତ ଦିନ ତଳେ, ସେ ମାନେ 97ରେ ମୁଁ ଆସିଥିଲି। ମାନେ କ'ଣ, ମାନେ ମୁଁ ନିଜେ ଆସିଛି ବୋଲି ମୁଁ ଜାଣିପାରିଲିନି। ସେ ସମୟରେ ଗୋଟେ ଗାଡ଼ିରେ କାମ କରୁଥିଲା ସମୟରେ ମୋତେ ଡାକିକି ସେଠୁ ଜଣେ କହିଲେ, ଆଉ ଯିବା, ଯାଇକି ପୁରୀ ଆଡ଼ୁ ବୁଲି ଆସିବା। ହେଲେ ଏମିତି ଯୋଗରେ ଆସିଲୁ, ଚୋକଡ଼ ଦାନା ନେଇକି ଆସୁଥିଲୁ ଆମେ କୋରାପୁଟରୁ। କୋରାପୁଟରୁ ଦାନା ନେଇକି ଆସୁଛୁ। ସେ ଦାନା ଗାଡ଼ିରେ ଆସିକି ଆମେ ପହଞ୍ଚିଲୁ ରାତି 12ଟାରେ। ଆମର ସେ ଡ୍ରାଇଭର ବି ଜାଣିପାରିଲାନି। ହେଲେ ଆଉ ଲୋକାଲ ଡ୍ରାଇଭର ଜଣକୁ ଧରିକି ଆସିକି ଏଇଠି ପହଞ୍ଚିଲୁ। ଏଇଠି ଚୋକଡ଼ ଗୋଦାମ ଗୋଟେ ଅଛି ଏଇ ପୁରୀ ବଡ଼ଦାଣ୍ଡରେ। ରାତିରେ ସିଟ୍ ଟେକିକି ଶୋଇଛୁ। ଶୋଇଲା ଭିତରେ ସେଠୁ ସକାଳୁ ଯେତେବେଳେ ଉଠିଛି, ଦେଖୁଛୁ ବାନା ଉଡ଼ୁଛି ଠାକୁରଙ୍କର। ଆଉ ମୁଁ ସେଠୁ ତଳକୁ ଓହ୍ଲେଇଲି। ଓହ୍ଲେଇକି ସେଇଠି ଗୋଟେ ଜଣକୁ, ଗୋଟେ ଦୋକାନୀ ଥିଲା, ଗୋଟେ ଟେଲର ଦୋକାନଟେ। ମୁଁ ପଚାରିଲି, ଆଜ୍ଞା ଏ ଜାଗା କ'ଣ, କେଉଁ ଜାଗା ଏଇଟା? ସିଏ ସେଠୁ ମୋତେ ତଳକୁ କହିଲେ, କେଉଁଠୁ ଆସିଛ? ମୁଁ କହିଲେ, ନାଇଁ କୋରାପୁଟରୁ। ମୁଁ କହିଲେ ସେଠୁ ଆଉ କେଉଁ ଜାଗା ପଚାରିଲାରୁ ସେଠୁ କହିଲେ, ତମେ ଜାଣିନ? ନା, ମୁଁ ଜାଣିନି ବୋଲି ତ ପଚାରୁଛି। ନା, ଏଇଟା ପା ତମେ ବଡ଼ ଦାଣ୍ଡରେ ଛିଡ଼ା ହେଇଛ। ଯେମିତି ବଡ଼ ଦାଣ୍ଡ କଥା କହିଲେ, ମୋତେ ସଡନ୍ ମନେ ପଡ଼ିଗଲା। ମୁଁ କହିଲି, ଆରେ ପୁରୀ ବଡ଼ ଦାଣ୍ଡ, ଏଇ ତାହେଲେ ଠାକୁରଙ୍କର ଜାଗା ଏଇଟା। ସାଙ୍ଗେ ସାଙ୍ଗେ ସେଠୁ ଗଲି, ଯାଇକିରି ସେଇ ଚୋକଡ଼ ଗୋଦାମ ଯେଉଁ ଥିଲା ସେଇ ପାଖରେ ପାଣି ପାଇପ୍ ଫାଇପ୍ ସୁବିଧା ଥାଏ, ଗାଧା ପାଧା ହେଇକି ମୁଁ ସେଠୁ ଜଣେ ଆଇଲି। ମୋ ସାଙ୍ଗରେ ଡ୍ରାଇଭର ଯିଏ, ସିଏ ହେଉଛନ୍ତି ଖ୍ରୀଷ୍ଟିଆନ ଲୋକ, ତ ସିଏ ଆଉ ଆସିଲେନି। ମୁଁ ଜଣେ ଆସିଲି। ଆସିକି ଠାକୁରଙ୍କର ଏମିତି ବଙ୍ଗାଳୀ ଲୋକର ଗହଳି ଭିତରେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଯାଇକି ଦର୍ଶନ କଲି। ଦର୍ଶନ କରିକି ସେଇଟା ହେଉଛି ମୋର ପ୍ରଥମ।
ପ୍ରଥମ ଆସିଥିଲେ 97 ମସିହାରେ, ତାପରେ ଏବେ ଆସିଛନ୍ତି ନା ମଝିରେ ଆଉ ଆସିଥିଲେ?
ଗୋଟେ ଥର ଆସିଥିଲୁ।
ମଝିରେ ଆପଣ ଗୋଟେ ଥର ଆସିଥିଲେ, ମହାପ୍ରଭୁଙ୍କୁ ଦର୍ଶନ କଲେ। ଏବେ ଆଜି ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଦର୍ଶନ କରିସାରିଲେଣି?
ଦର୍ଶନ କରିସାରିଲୁଣୁ।
ଦର୍ଶନ କରିସାରିଲେଣି। ମହାପ୍ରଭୁଙ୍କୁ ରାଧା ଦାମୋଦର ବେଶରେ ଦର୍ଶନ କରିଥିବେ, କେମିତି ଲାଗିଲା ଟିକେ ମୋତେ କହିବେ?
ନାଇଁ, ବେଶ ତ ଦେଖିକି ଆପଣଙ୍କର ମାନେ କ'ଣ, ଆଗରୁ ଯାହା ତ ଠାକୁରଙ୍କ ପ୍ରତି ଥିଲା, ଆପଣଙ୍କର ଏ ଚ୍ୟାନେଲ ମାଧ୍ୟମରେ ଯେଉଁଟା ଆମେ ଦେଖୁଛୁ ଘରେ ବସି, ସେଇଠୁ ମାନେ ଅଧିକା ଅନୁପ୍ରାଣିତ ହେଇଗଲୁ। ନହେଲେ ଆମର କ'ଣ, ଆମ ସ୍ତ୍ରୀ ବି ଆସିଛି ମୋ ସାଙ୍ଗରେ, ସେ ବି ମାନେ କ'ଣ ସବୁବେଳେ ସକାଳ 5ଟାରୁ ଉଠିକି ଦେଖିବୁ ଆମେ ଲଗେଇଦେବୁ ଆଗେ ଟିଭି। ତେଣିକି ଯିଏ ପ୍ରଥମେ ଉଠିଲା ସେ ତାର ଟିଭି ଲଗେଇବ ବା।
ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭି ସବୁବେଳେ ଚାଲିଥିବ। ଆଉ ଏଇସବୁ ଦେଖିକି ଆମର ମନ ଟିକେ ଡାକିଲା, ଆଉ ନାଇଁ କାଳିଆ ପାଖକୁ ଟିକେ ଯିବା। ସେଥିପାଇଁ ପରା ଗୋଟେ ଆସିଥିଲି କାଳିଆ ତୋ ଦର୍ଶନ ପାଇଁକି, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ। ଜୟ ଜଗନ୍ନାଥ। ଠାକୁରଙ୍କର ଗୋଟେ ଏଭଳିଆ ଲୀଳା, ମାନେ ଏମିତି ଆମେ ଦିନ ରାତି ଏଇଠି ଠିଆ ହେଇକି ଏଇଠି ବିତେଇ ଦେଉଛୁ, କୁଆଡ଼େ ଯିବାକୁ ମନ ହେଉନି। ସକାଳୁ ଆମେ ଆଜି କାଲି ଆମେ ରାତି 3ଟାରୁ ଉଠିକି ଦର୍ଶନ କରୁଥିଲୁ। ଆଜି ବି ସେମିତି ସକାଳୁ ଉଠିକି ଆସିକି 3 ଥର ବୁଲିକି ଗଲୁଣୁ। ଗଲା ପରେ ଏଇଠି ଦେଖିଲୁ ଭାଇଙ୍କ ଆପଣଙ୍କର ପାଖରେ ଦେଖିଲୁ ଏଇଠି କ'ଣ ଚାଲିଛି ବୋଲି ଏଇଠିକି ଆସିଲୁ ଟିକେ କରିବାକୁ। ସେଥିପାଇଁ ଗୋଟେ ଆମର ଇଏ ଆସ ଟିକେ ହେଲେ କଥା ଅଛି, ମାନେ ଚାଉଳରୁ ଭାତ ସବୁଠି ରନ୍ଧା ତ, ଭାତରୁ ଚାଉଳ ଯେଉଁଠି ହୁଏ, ମିତଣୀ ମୋ ଜଗନ୍ନାଥ ଧାମ ଇଏ। ମାରିବା ଲୋକକୁ ଦଣ୍ଡ ନାହିଁ ଏଠି, ମାଡ଼ ଖାଇ ଲୋକ ପାହୁଣା ଦିଏ, ମିତଣୀ ମୋ ଜଗନ୍ନାଥ ଧାମ ଇଏ। ଦରଗଢ଼ା ଦିଅ ନାହିଁ ଗୋଡ଼ ହାତ, ପୁଣ୍ୟ ବ୍ରହ୍ମ ବୋଲି କହନ୍ତି ଜଗତ। ବଡ଼ ଭାଇ ବଳ ଦେବ ଥାଉ ଥାଉ, ସାନ ଭାଇ ବଡ଼ ଠାକୁର ହୁଏ, ମିତଣୀ ମୋ ଜଗନ୍ନାଥ ଧାମ ଇଏ। ମହଣ ମହଣ ସୁନାରୁ ପାଥୋଇ, ଦରପୋଡ଼ା ମାଟି ହାଣ୍ଡିରେ ଭୁଞ୍ଜଇ, କାନ ନାହିଁ ଗୀତ ଗୋବିନ୍ଦକୁ ଶୁଣି, ଚକାଆଖି ମେଲି ପହୁଡ଼ ଯାଏ, ମିତଣୀ ମୋ ଜଗନ୍ନାଥ ଧାମ ଇଏ, ମିତଣୀ ମୋ ଜଗନ୍ନାଥ ଧାମ ଇଏ।
ବହୁତ ସୁନ୍ଦର।
ଆପଣଙ୍କୁ ଆମ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆସୁଥାନ୍ତୁ, ମହାପ୍ରଭୁଙ୍କୁ ଦର୍ଶନ କରୁଥାନ୍ତୁ ଏବଂ ଆପଣଙ୍କର ଅନୁଭୂତିକୁ ପ୍ରକାଶ କରୁଥାନ୍ତୁ। ଜୟ ଜଗନ୍ନାଥ।